ଗଭର୍ଣ୍ଣର ହାଉସ୍, ସିଆରପି ଛକ ସବୁ ପାଣି ଗଡ଼ି ଗଡ଼ିକି ଆମ ଏରିଆ ଭିତରକୁ ପଶୁଛି। ଆମ ଏରିଆରେ ଗୋଟେ ପ୍ରାଇଭେଟ୍ ସରୁ ଛୋଟ ଡ୍ରେନ୍ଟେ ଯାଇଛି, ଯେଉଁ ଡ୍ରେନ୍ କି ଆମେମାନେ ଘର ଜାଗା କିଣିକି ଆମେ ନିଜେ ତିଆରି କରୁଛୁ, ସେଇଟା ଆମରି ପାଣି କେବଳ ଯିବ। ତା ଏପଟେ ଗୋଟେ ଆପାର୍ଟମେଣ୍ଟ ଦୁଇଟା ହେଲାଣି, ଏପଟେ ଦୁଇଟା 8 ନମ୍ବର କଲ୍ୟାଣ ମଣ୍ଡପ ପାଖରେ ଯେଉଁ ଆପାର୍ଟମେଣ୍ଟ ଦୁଇଟା, ସେ ଆପାର୍ଟମେଣ୍ଟର ପାଣି ପ୍ଲସ୍ ଗଭର୍ଣ୍ଣର ହାଉସ୍ ପାଣି, 8 ନମ୍ବରିଆ ପାଣି, ସବୁ ରୋଡ଼ ପାଣି ସେଇ ଡ୍ରେନ୍ ଦିହରେ ଛାଡ଼ି ଦେଉଛନ୍ତି। ଯେହେତୁ ସେ ପାଣି ଏତେ ପାଣି ହେଇଯାଉଛି ଯେ ଲୋକଙ୍କ ଘର ଭିତରେ ପାଣି ପଶି ଲୋକ ଅଣ୍ଟାଏ ପାଣିରେ ଘର ଭିତରେ ରହୁଛନ୍ତି। ଲୋକମାନେ 8 ଦିନ ପର୍ଯ୍ୟନ୍ତ ବି ଲୋକଙ୍କ ଘରୁ ମଇଳା ପାଣି ଯାଉନି। ମଇଳା ପାଣି ଗଲା ପରେ ମଇଳା ଗନ୍ଧ ହେଉଛି ଏତେ ଜୋରେ ଲୋକମାନଙ୍କର।
ଦାବି କ'ଣ ଅଛି?
ଦାବି ଅଛି ଯେ ଆମର ଏଇ ଯେଉଁ ଜିନିଷ ପାଣି ପାଇଁ ସେମାନେ କହୁଛନ୍ତି, ଆମେ କର୍ପୋରେଟରକୁ କହିଛୁ, ଆମର ପ୍ରଶାସନ, ଆମର ମେୟର ଆଉ ଆମର BMC commissioner ସମସ୍ତଙ୍କୁ ଜଣେଇ ସାରିଛୁ। ତେଣୁ ଏ ପାଣିର ଡାଇଭର୍ସନ ପାଇଁ ତାର ସୁବିଧା ଅଛି, କିନ୍ତୁ ସେମାନେ ଆମର ଯେଉଁ ପେପର ଗୁଡ଼ା ଆମେ ଦେଉଛୁ, ଆମ ଦାବି ଗୁଡ଼ାକ, ସେଗୁଡ଼ା ସବୁ ଫାଇଲ୍ ତଳେ ସେମାନେ ରଖିଦେଉଛନ୍ତି। ଠିକ୍ ଟାଇମ୍ରେ ଠିକ୍ କରୁନାହାନ୍ତି। ଆଜିକି 10 ବର୍ଷ ହେଲାଣି ଆମେ ଲଢ଼େଇ କରୁଛୁ ଏ ପାଣି ପାଇଁ, କିନ୍ତୁ ମାନେ ସେ ତାଙ୍କର ନିଦ ଭାଙ୍ଗୁନି। ଆମେ କ'ଣ କରିବୁ? ଆମେ ଆଜି ପ୍ରଥମ ଆମେ ଆଜି ଆସି ଏଠି ଧାରଣା ଦେଇଛୁ। ଏଇଟା ଆମର ପ୍ରାଥମିକ ପର୍ଯ୍ୟାୟ। ଆମେ ସେକେଣ୍ଡରେ ତାପରେ ଆମେ ଯିବୁ, BMC ଘେରାଉ କରିବୁ, ଆଉ ମାନେ ଆମର ଯିଏ ଆମର MLA ତାଙ୍କ ବାସଭବନ ବି ଘେରାଉ କରିବୁ। ତେଣୁ ଏଇଟା ଆମର ଦାବି।
ପାୱାର ଡ୍ରେନ୍ଟା ଗଲେ ଆମ ସମାଧାନ କୋଉ ଡ୍ରେନ୍ରେ ଯିବ?
ନାଇଁ, ଯିବେ, ସେଇଟା ଲେଖା।